ବଡ଼ସାହିରେ ଏବେ ବିଚିତ୍ର ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି। ବିଜେଡିରେ ଡର୍ଜନରୁ ଉର୍ଦ୍ଧ୍ୱ ଆଶାୟୀ ଥିବାବେଳେ ବିଜେପି ସନାତନ ବିଜୁଳିଙ୍କୁ ଟିକେଟ୍ ଦେବା ନିଶ୍ଚିତ ହୋଇଯାଇଛି। ବିଜେଡି ଓ ବିଜେପିରେ ଗୋଷ୍ଠୀ କନ୍ଦଳ ଜୋର ଧରିଥିବା ବେଳେ କଂଗ୍ରେସ ମୁଣ୍ଡ ଟେକି ଠିଆ ହେବାକୁ ପ୍ରୟାସ ଆରମ୍ଭ କରିଦେଇଛି। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଏସ୍ସି ସଂରକ୍ଷିତ ଆସନ ହେଉଛି ବଡ଼ସାହି। 2009 ସୀମା ପୁନଃ ନିର୍ଦ୍ଧାରଣ ଅନୁଯାୟୀ ବଡ଼ସାହି ବ୍ଲକର 21 ଗ୍ରାମ ପଞ୍ଚାୟତ ଓ ବେତନଟୀ ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009 ଓ 2014ରେ ଏଠାରୁ ବିଜେଡି ବାଜିମାତ କରିଥିଲା। କିନ୍ତୁ 2019ରେ ମୟୂରଭଞ୍ଜରେ ବିଜେପି ଦବଦବା ଜାହିର କରିଥିଲା, ଯାହାର ପ୍ରଭାବରେ ବଡ଼ସାହିରେ ବିଜେପି ଜିତିବାରେ ସଫଳ ହୋଇଥିଲା। 2019 ଭଳି 2024ରେ ବିଜେପି ପୁଣି ସନାତନ ବିଜୁଳିଙ୍କୁ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇସାରିଛି। 2009ର ସ୍ୱାଧୀନ ପ୍ରାର୍ଥୀ ମାନସ ବେହେରା ଓ ସସ୍ମିତା ବେହେରାଙ୍କ ଭଳି ଆଶାୟୀ ଥିଲେ ବି ବିଜୁଳିଙ୍କ ପଲା ଭାରି ରହିଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ବିଜେଡି ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ବିଜେଡି ସବୁବେଳେ ପ୍ରାର୍ଥୀ ବଦଳାଉଥିବା ଦେଖିବାକୁ ମିଳିଛି। 2009ରେ ବିଜେଡି ନେତା ମନୋରଞ୍ଜନ ସେଠୀ ବିଧାୟକ ହୋଇଥିଲେ। ତେବେ 2014ରେ ମନୋରଞ୍ଜନଙ୍କୁ ଟିକେଟ୍ ନ ଦେଇ ଗଣେଶ୍ୱର ପାତ୍ରଙ୍କ ଉପରେ ବିଜେଡି ଭରସା କରିଥିଲା। ଗଣେଶ୍ୱର ପୂର୍ବରୁ କଂଗ୍ରେସରେ ଥିଲେ ବି ପରେ ବିଜେଡିରେ ସାମିଲ ହୋଇଥିଲେ। 2014 ନିର୍ବାଚନରେ ସେ ବାଜିମାତ କରିଥିଲେ ମଧ୍ୟ 2019ରେ ତାଙ୍କର ଟିକେଟ୍ କଟିଯାଇଥିଲା। ବରଂ ଗଣେଶ୍ୱରଙ୍କ ସହ ଲଢ଼ିଥିବା ବିଜେପି ନେତା ବୃନ୍ଦାବନ ଦାସଙ୍କ ଉପରେ ବିଜେଡି ଭରସା କରିଥିଲା, ତାଙ୍କୁ ଦଳକୁ ନେଇ ଟିକେଟ୍ ଦେଇଥିଲା। ତେଣୁ ସ୍ୱାଭାବିକ ଭାବେ ଗଣେଶ୍ୱର ଓ ବୃନ୍ଦାବନ ଟିକେଟ୍ ରେସ୍ରେ ଅଛନ୍ତି। ଉଭୟ ହେଉଛନ୍ତି ଆମଦାନୀ ନେତା। ଖାଲି ସେତିକି ନୁହେଁ, 2014ରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଯାମିନୀକାନ୍ତ ନାୟକ ଏବେ ବିଜେଡିରେ ଅଛନ୍ତି। ସେ ମଧ୍ୟ ଟିକେଟ୍ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ଗାଇମୋଡ଼ ଦେଖିଲେ ବଡ଼ସାହି ବିଜେଡିରେ ଅନ୍ୟ ଦଳର ନେତାଙ୍କ ଦବଦବା ରହିଛି। ଅନ୍ୟ ଦଳର ନେତାଙ୍କୁ ଟିକେଟ୍ ମିଳୁଥିବାରୁ ମୂଳ ବିଜେଡି ନେତାଙ୍କ ମନରେ ଅସନ୍ତୋଷ ପରିଲକ୍ଷିତ ହେଉଛି।